ନମସ୍କାର, ମୋ ନାଁ ବୁଲୁ ପାତ୍ର। ଆଉ ଆପଣଙ୍କ ମିଡ଼ିଆକୁ ପ୍ରଥମ ନମସ୍କାର, ପୁଣି ଆମର ଦର୍ଶକମାନଙ୍କୁ ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକ। ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଆର ବର୍ଷରୁ ମୁଁ ଥିଲି, 19-20ରେ ଥିଲି, ଆଉ ଏଇଟା ତ 20-21, 19-20ରେ ଥିଲି, 20-21 ବି ସ୍ୱର୍ଣ୍ଣ ମନ୍ଦିରରେ ଅଛି। ଆଉ ଆଜିର ନାଟକ ହେଉଛି, ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ଆଉ ସେଇ ନାଟକରେ ମୋର ଗୋଟେ ବାବା ଚରିତ୍ରରେ ଅଭିନୟ କରୁଛି ମୁଁ। ଅଭିନୟଟା ବହୁତ ଭଲ ଲାଗୁଛି ମଧ୍ୟ।
ସବୁ ଦୋଷ ତମର। ତମେ ଏ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ଚାଲିଯାଅ, ଚାଲିଯାଅ ଏଇ ଆଶ୍ରମରୁ। ତମେ ସେଇ ବାଟରେ ଯିବ ଯୋଉ ବାଟଟା ଆଶ୍ରମର ବିପରୀତ ଦିଗରେ। ଚାଲିଯାଅ ତମେ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
ରାଇଟର ଡକ୍ଟର ଦୀପକ ଜେନାଙ୍କ ଲେଖା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ନନ୍ଦୁ ସାର୍ ବିକ୍ରମ ନାୟକଙ୍କ ଡିରେକ୍ସନରେ ମଧ୍ୟ ବହୁତ ଭଲ ଲାଗିଲା, ଚରିତ୍ର କରିବାକୁ ବହୁତ ଭଲ ଲାଗୁଛି। ହଁ, କ୍ୟାରେକ୍ଟର ପାଇଁ ଖୁସି ଅଛି। ଆଉ ଚରିତ୍ର ମାନେ ଯେହେତୁ ଅଭିନୟ କରିବାକୁ ଆସିଛୁ, ଆମେ ସବୁ ପ୍ରକାର ଅଭିନୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ସବୁ ପ୍ରକାର ନେଗେଟିଭ୍ କରୁଛି, ଇଏ କରୁଛି, ସବୁ ପ୍ରକାର ଅଭିନୟ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଜି ବୁଝିଗଲି, ଆଜି ବୁଝିଗଲି ବିଶ୍ୱାସୀ ବୃକ୍ଷରୁ କେବେ ବି ତୁଳସୀର ମହକ ବାହାରେ। ଆଉ ତମେ ପ୍ରମାଣ କରିଦେଲ ତମ ପିତା ମାତାଙ୍କ ପରି ତମେ ଜଣେ ଚରିତ୍ରହୀନ ଲମ୍ପଟ।
ନାଇଁ ବାବା, ଏଥିରେ କୃଷ୍ଣର କିଛି ଦୋଷ ନାହିଁ ବାପା, ସେ ନିର୍ଦ୍ଦୋଷ।
ସେଦିନ ବି ସେ ଦି ଜଣଙ୍କର ସରଳତା ଓ ନିଷ୍କପଟତାକୁ ଦେଖି ମୁଁ ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ଆଜି ବୁଝୁଛି ଏ କୃଷ୍ଣ ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ଭୋକ ମେଣ୍ଟେଇବାର ପରିଣାମ। ଆଜି ମୋର ସେ ବିଶ୍ୱାସ ବଳିଷ୍ଠ ହେଇଗଲା, ବଳିଷ୍ଠ ହେଇଗଲା।
ବାବା, ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ ବାବା, ମତେ ଆପଣ କ୍ଷମା
ତମ କର୍ମର ଶାସ୍ତି ତମକୁ ଭୋଗିବାକୁ ପଡିବ।
ବାବା,
ଆଜି ଏଇ ମୁହୂର୍ତ୍ତରେ ତମକୁ ଆଶ୍ରମ ତ୍ୟାଗ କରିବାକୁ ପଡିବ। ଏଇଟା ମୋର ନିର୍ଦ୍ଦେଶ।
ଚୁପ୍। ସେଦିନ ବି ସେ ଦି ଜଣଙ୍କର ସରଳତା ଓ ନିଷ୍କପଟତାକୁ ଦେଖି ମୁଁ ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ଆଜି ଦେଖୁଛି ଏ କୃଷ୍ଣ ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ଭୋକ ମେଣ୍ଟେଇବାର ପରିଣାମ। ମୋର ଆଜି ସେ ବିଶ୍ୱାସ ବଳିଷ୍ଠ ହେଇଗଲା, ବଳିଷ୍ଠ ହେଇଗଲା ସେ ବିଶ୍ୱାସଟା ବଳିଷ୍ଠ ହେଇଗଲା। ଆଜି ନାଟକରେ ପ୍ରତ୍ୟେକ ସିନ୍ ପ୍ରଥମରୁ ଶେଷ ଯାଏଁ ପ୍ରତ୍ୟେକ ସିନ୍ ହେଉଛି ମନ ଛୁଇଁଲା ଭଳିଆ ସିନ୍। କୌଣସି ସିନ୍କୁ କିଛି ଇଏ କରି ପ୍ରତ୍ୟେକ ସିନ୍ରେ କିଛି ନା କିଛି ଗୋଟେ ଶିକ୍ଷଣୀୟ ଜିନିଷ ଅଛି, ପ୍ରତ୍ୟେକ ସିନ୍ରେ ଟାଇଟଲ୍ ଅଛି, ପ୍ରତ୍ୟେକ ସିନ୍ ଫାଷ୍ଟରୁ ଶେଷ ଯାଏଁ ସବୁ ବହୁତ ଭଲ ଲାଗୁଛି। ଏଇଥିରେ ବାବା ଚରିତ୍ର କରିଛି। ଆଉ ଆମର ଆଶୁ ସାରଙ୍କ ନାଟକରେ ଭୁଲ କରିବାକୁ ଭଲ ଲାଗୁଛି, ଗୋଟେ ଆଣ୍ଟି ହିରୋ ଚରିତ୍ର କରିଛି।
ହରିଣୀଟା ଶୋଇଲା ବେଳେ ଖୁବ
ପ୍ରଥମ ଯାତ୍ରା ଏଣ୍ଟ୍ରି ମୋର ଜନତା ରଙ୍ଗମଞ୍ଚରେ ହେଇଥିଲା ଆମର, ଆଜ୍ଞା, ଜନତା ରଙ୍ଗମଞ୍ଚ।
ତାପରେ ମୁଁ ଆସିଥିଲି ଇଷ୍ଟର୍ଣ୍ଣ ଗ୍ରେଟ୍କୁ ଆସିଥିଲି। ଆଉ ଇଷ୍ଟର୍ଣ୍ଣ ଗ୍ରେଟ୍ରୁ ଯାଇଥିଲି ରାଜମହଲ, ଆମର ସାଲେପୁର ପାର୍ଟି ରାଜମହଲକୁ ଯାଇଥିଲି। ରାଜମହଲ ପରେ 1920ରେ ପିଣ୍ଟୁ ବାବୁଙ୍କ ସ୍ୱର୍ଣ୍ଣ ମନ୍ଦିରରେ ଥିଲି। ପୁଣି
ଚାଲ ଚାଲ, ଆଗେଇ ଚାଲ। ଆରେ ବଢିଆ ହଉଛି, ବଢିଆ ହଉଛି। ମାଟି ଚାଲ, ମାଟି ଚାଲ, ମାଟି ଚାଲ।
আমি ଅଭଦ୍ର କହୁଛି କେନ? ଏତେ କମନ ସେନ୍ସ ନାହିଁ? ମୁଁ ତ ମାଇପ। ହଁ, ଏତେ ଜୋରେ ମାଡ଼ି ବସୁଛୁ ବୋଉଲୋ, ଏତେ ଜୋରେ ମାଡ଼ି ବସୁଛୁ ଯେ ମୋ ପେଟ କଣ ହେଇଗଲାଣି। ଓ, ମୋ ପେଟ ପୁରା ନାଲି ପଡ଼ିଗଲାଣି।
ମାନେ
ଶଳା, ଆକ୍ଟିଂ କରୁଛୁ ନା ଆଉ କଣ କରୁଛୁ? ମୁଁ ତ ରୋଲ କରିପାରିବିନି, ପାଗଳ କୋଉଠିକାର।
ଆରେ ସ୍ନିଗ୍ଧା, କଣ ହେଲା?
ଏଇ ଦେଖୁନ, କେତେ ଜୋରେ ମତେ ମାଡ଼ି ବସୁଛି, ଯେମିତି ସତରେ ସତରେ ମତେ ରେପ୍ କରିଦବ। ଆକ୍ଟିଂ ତ ଛାଡ଼ି ଚାଲି ଆସିଲା ହିରୋ କରିବାକୁ। ତମେ ହିରୋ ଚେଞ୍ଜ କର, ମୁଁ ଚାଲିଲି।
ଦେଖ, ମୁଁ ଜାଣିଛି ମୁଁ ଏସବୁ କରିନି, ଇଣ୍ଟରେଷ୍ଟ ମୁଁ କିଛି କରିନି।
ଥାଉ, ମନେ ମନେ ଡିରେକ୍ଟର ଭାବୁଛ ନାଇଁ? ହଁ, କୋଉଠି କୋଉଠି ଜାଣିଛ? ମୁଁ ଚାଲିଲି। ହିରୋ ଚେଞ୍ଜ କଲେ ମତେ ଡାକିବ। ହିରୋ ଦେଖେଇଉଛି ହିରୋ।
ଓହୋ, ସିଧା ସିଧା, କୁଲ କୁଲ କୁଲ। ଆରେ ରାଗନି, ଆଉ ସେମିତି ଭୁଲ ଜମା ହବନି। Okay, I am sorry.
ଦରକାର ନାହିଁ। ତମେ ଆଉ କାହାକୁ ନେଇ ଡ୍ରାମା କରୁଛ କର, ମୁଁ କରିବିନି।
ଆରେ ଆରେ ସିଧା ଶୁଣ।
ଯାତ୍ରାକୁ ସେଇଟା ଅଭିନୟଟା ମୁଁ ପ୍ରଥମେ ଗୋଟେ ଗାଡ଼ି ଚଲାଏ ମଧ୍ୟବର୍ତ୍ତୀ ପରିବାର ଇଏରେ। ଏମିତି ମୁଁ ରବୀନ୍ଦ୍ର ମଣ୍ଡପରେ ଦେଖିଲି, ନାଟକ ଦେଖିଲି, ନାଟକ ପ୍ରତି ଆକୃଷ୍ଟ ହେଲି। ମୁଁ ଭାବିଲି ଏମିତି ଗୋଟେ ଜିନିଷ ହିଁ ନାଟକ ହିଁ ମଣିଷକୁ ପରିବର୍ତ୍ତନ କରିଦେଇପାରେ। ଆମର ଯେହେତୁ ମହାତ୍ମା ଗାନ୍ଧୀ ଏଇ ନାଟକ ଦେଖିକି ତାଙ୍କର ଅହିଂସା ଧର୍ମଟା ସେ ଇଏ କରିଛନ୍ତି, ଏଇ ନାଟକରୁ ହିଁ କିଛି ଶିଖିଛନ୍ତି। ଆମ ସମାଜ ପାଇଁ ନାଟକ ହେଉଛି ଶିକ୍ଷଣୀୟ ଜିନିଷ। ଏଇ ନାଟକ ଚକଟା ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରିବ ନିଶ୍ଚୟ। ନାଟକ ଦେଖିଲା ପରେ ସେଥିରେ ଆମେ ଭଲ ଦେଖୁଛେ, ମାନେ ଯେଉଁଟା ଖରାପ ସେ ନିଶ୍ଚିତ ଶାସ୍ତି ପାଉଛି, ଯେଉଁଟା ଭଲ ପ୍ରଶଂସା ପାଉଛି। ଏଇଟା ହେଉଛି ନାଟକ।
ଶାଳିଟା ନଖରାଳି ଦେଖାଉଥିଲା, ଆଜି ତୋର ମୁଁ ସବୁ ନଖରାଳି ନିକାଲି ଦେବି। ମିଛ ଡ୍ରାମାଟାକୁ ଆଜି ସତ କରିଦେବି। ନାଟକରେ ଅମ୍ଳାନ ଖଳନାୟକ ରୋଲ କରୁଥିଲା, ମୁଁ ହିରୋ କରୁଥିଲି। ଆଜି ମୁଁ ଖଳନାୟକ ହେଇ ତାକୁ ରେପ୍ କରିବି। ସବୁ ଦୋଷ ହବ ଅମ୍ଳାନର। ହିରୋ ବି ମୁଁ, ଭିଲେନ ବି ମୁଁ, ମୋ ନାମ ଇନ୍ସପେକ୍ଟର ହରିବୋଲ, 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 ହରିବୋଲ। ଆଜି ମୋର ଦିଲଟା ଜୋର ଜୋର ସେ ଧଡ଼କ ଧଡ଼କ ହଉଛେ। ସ୍ନିଗ୍ଧା, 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 ସ୍ନିଗ୍ଧା।
ହଁ, ନିଶ୍ଚୟ ଯାତ୍ରାକୁ ପ୍ରଫେସନ୍ କରିବି। ଯାତ୍ରା ବି ଭଲ ଲାଗୁଛି। ଆମେ କଷ୍ଟ ସହିଲେ ମଧ୍ୟ ଲୋକଙ୍କୁ ପ୍ରେରଣା ଦେଇପାରୁଛୁ, ଏଇଟା ହେଉଛି ଖୁସି ଲାଗୁଛି। ଏଇ ସମୟ ମଞ୍ଚରେ ଅଭିନୟ କରିବା ସମୟ ତ ବହୁତ ଖୁସି ଲାଗୁଛି। ଆର ବର୍ଷ ବି ବହୁତ ଭଲରେ ଚଳିଛୁ, ଏଇ ବର୍ଷ ମଧ୍ୟ ବହୁତ ଭଲରେ ଚଳିବୁ। ପୁଣି ଆଗକୁ ଆଗକୁ ବଢ଼ିବା ପାଇଁ ଆମ ବାବୁଙ୍କର ମୁକ୍ତିକାନ୍ତ ସାମଲଙ୍କର ବହୁତ ଚେଷ୍ଟା ଆଉ ବହୁତ ପରିଶ୍ରମ, ବହୁତ ଉଦ୍ଦୀପନା, ତାଙ୍କର ବହୁତ ଆଶା ଅଛି ଆଉ ସଫଳତାରେ ସେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ନିଶ୍ଚୟ ବାବୁଙ୍କୁ ସଫଳତାର ପାହାଚରେ ଚଢ଼ିପାରିବେ, ଏଇଟା ମୋର ବିଶ୍ୱାସ। ଆଉ ବାବୁଙ୍କର ବି ଚେଷ୍ଟା ବହୁତ ଅଛି। ମାତା ତ ଚରିତ୍ରରେ ମାତା ନାହାନ୍ତି, ଲାଇଫରେ ମାତା ସେମିତି ଆସିନାହାନ୍ତି। ମାତା କେଜାଣି ଭବିଷ୍ୟତରେ ସେମିତି ଆସିବେନି ଆଉ ମାତା।